ଠକିଲେ ଶଳା ଭିଣୋଇ। ନିଜକୁ ଭିଜିଲାନ୍ସ ଅଫିସରର ପରିଚୟ ଦେଇ ବରିଷ୍ଠ ଓଏଏସ୍ ଅଫିସରଙ୍କୁ ଠକେଇ ଅଭିଯୋଗ। 4 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଶଳା ଭିଣୋଇ ଗିରଫ। ଭିଜିଲାନ୍ସ ଅଧିକାରୀ ଓ ରାଉରକେଲା ପୋଲିସ ମିଳିତ ଚଢ଼ଉ କରି ସେମାନଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର ମେଣ୍ଢାମାଳର ଗଣେଶ ପ୍ରସାଦ ନନ୍ଦ ଓ ତାଙ୍କ ସମ୍ପର୍କୀୟ ପ୍ରଦୀପ କୁମାର ପଣ୍ଡା। ଅଭିଯୁକ୍ତମାନେ ନିଜକୁ ଭିଜିଲାନ୍ସ ଅଫିସରର ପରିଚୟ ଦେଇ ଜଣେ ବରିଷ୍ଠ ଓଏଏସ୍ ଅଧିକାରୀଙ୍କୁ ଧମକ ଚମକ ଦେଇଥିଲେ। ଦୁଇଟି କିସ୍ତିରେ 4 ଲକ୍ଷ ଟଙ୍କା ନଦେଲେ ଭିଜିଲାନ୍ସ କେସ୍ରେ ଫସାଇ ଦେବେ ବୋଲି କହିଥିଲେ। ଏନେଇ ଭିଜିଲାନ୍ସରେ ଅଭିଯୋଗ ହୋଇଥିଲା। ଗତକାଲି ଓଡ଼ିଶା ଭିଜିଲାନ୍ସ ଓ ରାଉରକେଲା ପୋଲିସର ମିଳିତ ଟିମ୍ ଠକେଇ ଓ ଧମକ ଦେଇ ଟଙ୍କା ଆଦାୟ ଅଭିଯୋଗରେ ବୀରମହାରାଜପୁରରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏନେଇ ବଣେଇ ଥାନାରେ ମଧ୍ୟ ମାମଲା ରୁଜୁ ହୋଇଛି। ଦୁଇ ଅଭିଯୁକ୍ତ ଗଣେଶ ପ୍ରସାଦ ନନ୍ଦ ଓ ତାଙ୍କ ସମ୍ପର୍କୀୟ ପ୍ରଦୀପ କୁମାର ପଣ୍ଡାଙ୍କ ନାଁରେ ଏକାଧିକ ଅଭିଯୋଗ ରହିଛି। ସେମାନେ ବିଭିନ୍ନ ସରକାରୀ ଅଧିକାରୀଙ୍କୁ ଭିଜିଲାନ୍ସ କେସ୍ କରିବେ କହି ଧମକାଉଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ବର୍ତ୍ତମାନ ଭିଜିଲାନ୍ସ କେତେ ଆକ୍ଟିଭ ମୋଡ୍ରେ ଅଛି ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ଧରିବା ପାଇଁ, ଇଏ ସମସ୍ତଙ୍କୁ ଜଣା। ଏବଂ ୟାର ଭିତରେ ଗୋଟେ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି ଯେ ଭିଜିଲାନ୍ସ ଅଫିସର ପରିଚୟ ଦେଇ ଅନ୍ୟ ଲୋକମାନଙ୍କୁ ଠକୁଛନ୍ତି କିଛି ଲୋକ। ଏଭଳି ଭାବରେ ଜଣେ ଓଏଏସ୍ ଅଫିସର ଠକେଇର ଶିକାର ହୋଇଛନ୍ତି ଜଣେ ଶଳା ଭିଣୋଇଙ୍କର। ଇଏ କିଭଳି ଭାବରେ ଟ୍ରାପ୍ କରି ଓଏଏସ୍ ଅଫିସରଙ୍କୁ ଠକିଲେ ଶଳା ଭିଣୋଇ, ବିଭୂତି?
ଦେଖନ୍ତୁ ଏଲିନା, ଯଦି ଦେଖିବେ ଇଏ ଶଳା ଭିଣେଇ ଅତି ଚତୁର ହିସାବରେ କିଭଳି ଜଣେ ଓଏଏସ୍ ଅଫିସରଙ୍କୁ ଠକେଇ କରିହେବ ଏବଂ ସେ ନିଜକୁ ଭିଜିଲାନ୍ସ ଅଫିସର ବୋଲି ପରିଚୟ ଦେଇଥିଲେ ଏବଂ ପରିଚୟ ଦେଇ ତାକୁ ଧମକ ଚମକ କରୁଥିଲେ ଏବଂ ତାଙ୍କୁ ଧମକେଇଥିଲେ ଯେ କିଛି ଇରେଗୁଲାରିଟି ହେଇଛି, ସରକାରୀ ଅର୍ଥ ହେରଫେର ହେଇଛି, ତେଣୁ ଆମେ ଚଢ଼ଉ କରିପାରୁ, ଭିଜିଲାନ୍ସ ଚଢ଼ଉ କରିବ ବା ଭିଜିଲାନ୍ସ ଚଢ଼ଉ କେମିତି ବନ୍ଦ ହେବ, ସେଥିପାଇଁ 4 ଲକ୍ଷ ଟଙ୍କାର ଲାଞ୍ଚ ଦରକାର। ଏବଂ ଇଏ ଦୁଇ ଜଣ ଶଳା ଭିଣେଇଙ୍କୁ ଗିରଫ କରାଯାଇଛି। ବଣେଇ ଥାନାରେ ଏନେଇ ମାମଲା ରୁଜୁ ହୋଇଛି ଏବଂ ରାଉରକେଲା ପୋଲିସ ଏବଂ ଓଡ଼ିଶା ଭିଜିଲାନ୍ସର ମିଳିତ ଉଦ୍ୟମରେ ଏ ଚଢ଼ଉ କରାଯାଇଛି। ଯଦି ଆପଣ ଦେଖିବେ, ଇଏ ନିଶ୍ଚିତ ରୂପେ ଯିଏ ଗଣେଶ ପ୍ରସାଦ ନନ୍ଦ ଏବଂ ତାଙ୍କର ସମ୍ପର୍କୀୟ ପ୍ରଦୀପ କୁମାର ପଣ୍ଡା, ଏ ଦୁଇ ଜଣ ଯାକ ମିଳିତ ଭାବେ ଲୋକଙ୍କୁ ଏଇଭଳି ଭାବରେ ଠକେଇ କରୁଥିଲେ। କାହାକୁ ଟାର୍ଗେଟ କରୁଥିଲେ? ଯେଉଁମାନେ ସରକାରୀ ଅଧିକାରୀ, ଯେଉଁମାନେ ସରକାରୀ କାର୍ଯ୍ୟାଳୟରେ ଚାକିରି କରୁଛନ୍ତି। ଏବଂ ଅନ୍ୟପଟରେ ଆପଣ ଯଦି ଦେଖିବେ, ଗତ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଭିଜିଲାନ୍ସ ବେଶ ଆକ୍ଟିଭ ମୋଡ଼ରେ ରହିଛି। ଯେଉଁଠି ଲାଞ୍ଚ କାରବାର କୌଣସି ହେଉଛି, ସେଠି ତୁରନ୍ତ ଭିଜିଲାନ୍ସ ପହଞ୍ଚୁଛି ଏବଂ ସେ ତାକୁ ଆୟୁଧ କରିକି ଏ ଦୁଇ ଜଣ ଧମକେଇଥିଲେ। ଏବଂ ସୋନପୁର ବୀରମହାରାଜପୁର ମେଣ୍ଢାମାଳର ଗଣେଶ ପ୍ରସାଦ ନନ୍ଦ ଏବଂ ତାଙ୍କର ସମ୍ପର୍କୀୟ ପ୍ରଦୀପ କୁମାର ପଣ୍ଡା। ଏବଂ ଏ ଆହୁରି ତାଙ୍କର ତରିକା ଏମିତି ଥିଲା, ତାଙ୍କ ମୋବାଇଲ ନମ୍ବରକୁ ଅନ୍ୟ ନମ୍ବରରେ ସେ ଏଭଳି ସେଟିଂ କରିକି ଭିଜିଲାନ୍ସର ଡିଏସ୍ପି, ଭିଜିଲାନ୍ସର ଆଡ଼ିସନାଲ ଏସ୍ପି, ଏ ଟ୍ରୁ କଲରରେ ଯଦି ଆପଣ ତାଙ୍କ ନମ୍ବରକୁ ଲଗେଇବେ, ତାହେଲେ ଦେଖାଯିବ ଯେ ଇଏ ଜଣେ ଭିଜିଲାନ୍ସର ଜଣେ ଡିଏସ୍ପି ବା ଆଡ଼ିସନାଲ ଏସ୍ପି, ଏଇ ର୍ୟାଙ୍କର ଅଧିକାରୀ ଜଣେ କଥା ହେଉଛନ୍ତି। ତେଣୁ ତାକୁ ବା ତାଙ୍କ ନମ୍ବରରୁ ଯେତେବେଳେ ଆସୁଛି ଜଣେ ସରକାରୀ ଅଧିକାରୀ, ସରକାରୀ କର୍ମଚାରୀ, ସେ ଓଏସ୍ ଅଫିସର ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ, ତାଙ୍କୁ ସେ ଟ୍ରୁ କଲରରେ ଦେଖୁଥିବେ ଯେ ଦେଖାଯାଉଥିବ additional SP vigilance, DSP vigilance, ତେଣୁ ସେ ଛାନିଆ ହେବା ସ୍ୱାଭାବିକ କଥା। ଏବଂ ଅନେକ ଅଧିକାରୀ, ସରକାରୀ କର୍ମଚାରୀ, ଯେଉଁମାନେ ସରକାରୀ ଅଧିକାରୀ ଅଛନ୍ତି, ସେ ଦୁର୍ନୀତି କରନ୍ତୁ କି ନ କରନ୍ତୁ, ଭିଜିଲାନ୍ସର ଭୟ ତ ସମସ୍ତଙ୍କ ପାଖରେ ଅଛି। ଏବଂ
ଅର୍ଥାତ୍ ବିଭୂତି, ଗୋଟେ ପ୍ରପର ପ୍ଲାନିଂ କରି ଏମାନେ ଠକୁଥିଲେ ସରକାରୀ କର୍ମଚାରୀଙ୍କୁ। ବିଭୂତି, ଏମାନେ ଧରା ପଡ଼ିଲେ କେମିତି? ଏଇ ଯୋଉ ମାୟା ଜାଲକୁ କେମିତି ଭାଙ୍ଗିଲା ଭିଜିଲାନ୍ସ ଏବଂ ପୋଲିସ?
ଆପଣ ଜାଣିଛନ୍ତି, ଭିଜିଲାନ୍ସର ନିର୍ଦ୍ଦେଶକ ୱାଇ.କେ. ଜେଠୁଆ, ସେ ଅତି ସମ୍ବେଦନଶୀଳ ଭାବରେ ଏସବୁ ମାମଲାକୁ ଧରନ୍ତି ଏବଂ ତାଙ୍କ ପାଖରେ ଯେତେବେଳେ ଏ ଖବର ପହଞ୍ଚିଛି, ସେ ତୁରନ୍ତ ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ୍ କରିଛନ୍ତି, ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି ଏବଂ ୟା ଉପରେ ଟ୍ରାକ୍ କରିଛନ୍ତି, ଆଙ୍କୁ କିଭଳି ଧରି ହେବ ଏ ଦୁଇ ଅଭିଯୁକ୍ତଙ୍କୁ, ଯେଉଁମାନେ ଏ ଠକେଇ କରୁଥିଲେ ଭିଜିଲାନ୍ସ ନାଁରେ ଏବଂ ଭିଜିଲାନ୍ସ ଅଫିସର କହିକି ଲୋକଙ୍କୁ ଧମକଉଥିଲେ ଏବଂ ଜଣେ ବିଡ଼ିଓଙ୍କ ଠାରୁ 4 ଲକ୍ଷ ଟଙ୍କା ଆଦାୟ କରିଛନ୍ତି ଦୁଇଟି କିସ୍ତିରେ। ତାଙ୍କର କୌଣସି ହେରଫେର ଘଟଣା ଉପରେ ଚଢ଼ଉ କରାଯିବ ନାହିଁ, ତାଙ୍କର ଡିଏ ସର୍ଚ୍ଚ କରାଯିବ ନାହିଁ, ଇଏ କଥା କହିକି ବା ଯଦି ସେ ଲାଞ୍ଚ ନ ଦିଅନ୍ତି ତାହେଲେ ତାଙ୍କର ଡିଏ ସର୍ଚ୍ଚ ହେବ, ତାଙ୍କର ଯେଉଁ ସରକାରୀ ତହବିଲରେ ଯାହା କାଗଜପତ୍ର କାମ ହେଇଛି ବା ଯେତିକି ଟଙ୍କାର କାରବାର ହେଇଛି ତାର ଖାଲତଲାସ ହେବ, ଏ ଧମକ ଦେଇକି 4 ଲକ୍ଷ ଟଙ୍କା ଧମକେଇଥିଲେ। କେବଳ ଯେ ବିଡ଼ିଓ ନୁହଁ, ଏଭଳି ଏକାଧିକ ଅଫିସରଙ୍କୁ ଏ ଦୁଇ ସମ୍ପର୍କୀୟ ଶଳା ଭିଣେଇ ଏମାନେ ଠକେଇ କରି ଆସୁଥିଲେ, ଧମକେଇ ଆସୁଥିଲେ ଏବଂ ତାଙ୍କୁ ଲାଞ୍ଚ ମାଗୁଥିଲେ ଏବଂ ଲାଞ୍ଚ ମଧ୍ୟ ନେଉଥିଲେ ଏବଂ ଧମକେଇକି ଲାଞ୍ଚ ନେଉଥିଲେ। ଏବଂ ଯଦି ଆପଣ ଦେଖିବେ, ଏଠି IT ଆକ୍ଟରେ ମାମଲା ହେଇଛି। IT act 2005ର ସେକ୍ସନ୍ 66C ଅନୁଯାୟୀ, ଡି ଅନୁଯାୟୀ ମାମଲା ହେଇଛି। ସେହିପରି ଭାରତୀୟ ନ୍ୟାୟ ସଂହିତାର ଦଫା 308(2), 318(4), 319(2ରେ ମାମଲା ରୁଜୁ କରିଛି ବଣେଇ ପୋଲିସ। ଏବଂ ରାଉରକେଲା ପୋଲିସ ଓ ଓଡ଼ିଶା ଭିଜିଲାନ୍ସର ମିଳିତ ଉଦ୍ୟମରେ ଏ ସଫଳତା ମିଳିଛି ବୋଲି ଆମେ କହିପାରିବା ଏବଂ ଶ୍ରେୟ ତ ନିଶ୍ଚିନ୍ତ ଓଡ଼ିଶା ଭିଜିଲାନ୍ସକୁ ଯିବ। ବିଗତ ଦିନରେ ଆମେ ଦେଖିଛେ ଓଡ଼ିଶା
ବିଲକୁଲ, ଏ ଶ୍ରେୟ ଓଡ଼ିଶା ଭିଜିଲାନ୍ସକୁ ଯିବ।
ଅଫିସର
ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, କାରଣ ଯେଉଁ ଲାଞ୍ଚ ମାମଲାକୁ ଧରିବାରେ ଭିଜିଲାନ୍ସ ଏତେ ପାରଙ୍ଗମ, ଯେଉଁଭଳି ଭାବେ ଆକ୍ଟିଭ ମୋଡରେ ଅଛି, ସେଇ ଭିଜିଲାନ୍ସ ନାଁ ନେଇ ନିଜକୁ ମିଛ ଭିଜିଲାନ୍ସ ଅଧିକାରୀର ପରିଚୟ ଦେଇ ଅନ୍ୟମାନଙ୍କୁ ଠକୁଥିଲେ ଶଳା ଭିଣୋଇ, ତାଙ୍କଠୁ ଲାଞ୍ଚ ମାଗୁଥିଲେ। ଘଟଣାର ପର୍ଦ୍ଦାଫାଶ ହୋଇଛି। ଶୈତାନ ଶଳା ଭିଣୋଇ ବର୍ତ୍ତମାନ ଧରା ପଡ଼ିଛନ୍ତି। ଧନ୍ୟବାଦ ବିଭୂତି, ବିସ୍ତୃତ ଭାବରେ ଆପଣଙ୍କର ସୂଚନା ପାଇଁ।